ଲଙ୍କା ପ୍ରିମିୟର ଲିଗ୍ର ଦ୍ୱିତୀୟ ମ୍ୟାଚ୍ ଗାଲ୍ ଟାଇଟନ୍ସ ଏବଂ ଡାମ୍ବୁଲା ଅରା ମଧ୍ୟରେ ଖେଳାଯାଉଥିବା ବେଳେ ହଠାତ୍ ପଡ଼ିଆରେ ସାପ ପଶି ଆସିବାରୁ ମ୍ୟାଚ୍କୁ କିଛି ସମୟ ବନ୍ଦ କରିବାକୁ ପଡ଼ିଲା। ବର୍ତ୍ତମାନ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖି ଦିନେଶ କାର୍ତ୍ତିକ ଟ୍ୱିଟ୍ କରି ଏହାର ସମ୍ପୂର୍ଣ୍ଣ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ମ୍ୟାଚ୍ ସମୟରେ ସାପ ପ୍ରବେଶ କରିବା ବିଷୟରେ ଦିନେଶ କାର୍ତ୍ତିକ ତାଙ୍କ ଟ୍ୱିଟ୍ରେ ବାଂଲାଦେଶ ବିଷୟରେ ଉଲ୍ଲେଖ କରିଛନ୍ତି। କାର୍ତ୍ତିକ ଲେଖିଛନ୍ତି ଯେ ନାଗିନ ଫେରି ଆସିଛି। କାର୍ତ୍ତିକ ଆଗକୁ କହିଛନ୍ତି ଯେ ମୋତେ ଲାଗୁଛି ଏହା ଶ୍ରୀଲଙ୍କା ନୁହେଁ, ଆମେ ବାଂଲାଦେଶରେ ଅଛୁ। ଟ୍ୱିଟ୍ରେ କାର୍ତ୍ତିକ ହ୍ୟାଶଟ୍ୟାଗ ସହ ନାଗିନ ଡ୍ୟାନ୍ସ ମଧ୍ୟ ଲେଖିଛନ୍ତି। ତେବେ ବାଂଲାଦେଶ କ୍ରିକେଟ ଟିମ୍ର ନାଗିନ ଡ୍ୟାନ୍ସ ଏକ ପ୍ରସିଦ୍ଧ ଡ୍ୟାନ୍ସ, ଯାହା ଅନେକ ମ୍ୟାଚ୍ ସମୟରେ ବାଂଲାଦେଶ ଖେଳାଳିଙ୍କ ଦ୍ୱାରା ଦେଖିବାକୁ ମିଳିଥାଏ। ଏପରିକି ଯେତେବେଳେ ଶ୍ରୀଲଙ୍କାରେ ନିଦାହାସ ଟ୍ରଫି ଖେଳାଯାଉଥିଲା, ସେତେବେଳେ ବାଂଲାଦେଶର ଏହି ନାଗିନ ଡ୍ୟାନ୍ସ ଅଧିକ ଚର୍ଚ୍ଚାରେ ରହିଥିଲା। ତେବେ ଏଠାରେ କହି ରଖୁଛି ଯେ ଗାଲ୍ ଟାଇଟନ୍ସ ଏବଂ ଡାମ୍ବୁଲା ଅରାଙ୍କ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଯେତେବେଳେ ସାପ ପଡ଼ିଆରେ ଦେଖାଦେଇଥିଲା, ସେତେବେଳେ ବାଂଲାଦେଶର ଭେଟରାନ ସାକିବୁଲ ହାସନ ହିଁ ଏମ୍ପାୟାରକୁ ଇଶାରା ଦେଇଥିଲେ। ଏହାପରେ ମ୍ୟାଚ୍ କିଛି ସମୟ ପାଇଁ ବନ୍ଦ ହୋଇଗଲା। ତାପରେ ସାପ ବାହାରି ଯିବା ପରେ ମ୍ୟାଚ୍ ପୁଣି ଆରମ୍ଭ ହେଲା।